ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କଣ୍ଟାବାଞ୍ଝି ଏନ୍ଏସି 12 ନମ୍ବର ୱାର୍ଡ ସିଙ୍ଗଲପଡ଼ା କାଳିଆ ବେହେରା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ସୁବିଧା ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଣ୍ଟାବାଞ୍ଝି ଏନ୍ଏସିର ପ୍ରଥମ ବ୍ୟକ୍ତି ଭାବେ ସେ ଏହି ସୁବିଧା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଆମର୍ ଅଜୟ ଦାସ ଆଜ୍ଞା ମତେ ସେ କାର୍ଡ଼ ଦିଲାଲେ। ସେ କାର୍ଡ଼ ଧରିକରି ମୁଇଁ ଆଜ୍ଞା ରାୟପୁର ଆସିଲି। ରାୟପୁର ଆସିକରି ରାମକୃଷ୍ଣା କେୟାର ହସ୍ପିଟାଲରେ ମୁଇଁ ଆଡ଼ମିଟ୍ ହେଇଛେ। ଏଇଟା ଆମର୍ ଟ୍ରିଟମେଣ୍ଟଟା ଭଲ୍ ଚାଲିଛେ।
ମାଟି ଖୋଳା ହେବା ସମୟରେ ଏକାମ୍ର କ୍ଷେତ୍ରରେ ଶୁକସାରୀ ମନ୍ଦିର ପାର୍ଶ୍ୱରୁ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଠାରେ ଅନେକ ଐତିହାସିକ ଓ ପୁରାତନ ମନ୍ଦିର ଥିବା ଅନୁମାନ କରାଯାଇ ଗତ ଜାନୁଆରୀ ମାସରୁ ଏଏସ୍ଆଇ ପକ୍ଷରୁ ଖନନ କାର୍ଯ୍ୟ ଚାଲୁଥିବା ବେଳେ ପାଣିପାଗ କାରଣରୁ କିଛି ଦିନ ପାଇଁ ବନ୍ଦ ରହିଥିଲା। ବର୍ତ୍ତମାନ 2 ଦିନ ହେବ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଖନନରେ ଗୋଟିଏ ମନ୍ଦିରର ମୂଳଦୁଆ ଚିହ୍ନଟ କରାଯାଇଛି। ଏହି ମନ୍ଦିର କେତେ ବର୍ଷ ତଳର ଏବଂ ଏଠାରେ ଆହୁରି କେତେ ମନ୍ଦିର ରହିଛି ତାହା ସୂଚନା ମିଳିନଥିବା ବେଳେ ଆଗକୁ ଆହୁରି ମନ୍ଦିର ମିଳିପାରେ ବୋଲି ଅନୁମାନ କରାଯାଉଛି। ଆଗକୁ ପାଣିପାଗ ଭଲ ରହିଲେ ଖନନ କାର୍ଯ୍ୟ ଏମିତି ଚାଲୁ ରହିବ ବୋଲି ଏଏସ୍ଆଇ ଅଧିକାରୀ କହିଛନ୍ତି। ଯୋଗ ଗୁରୁ ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟ ସମନ ଜାରି କରିବା ସହ ଜବାବ ଦାଖଲ ଲାଗି 4 ସପ୍ତାହ ସମୟ ଦେଇଛନ୍ତି। ତାଙ୍କ କରୋନାର ଏଲୋପାଥିକ ଚିକିତ୍ସା ପଦ୍ଧତି ଏବଂ ଔଷଧକୁ ନେଇ ବିବାଦୀୟ ମନ୍ତବ୍ୟ ଯୋଗୁଁ ବିଭିନ୍ନ ଡାକ୍ତରୀ ସଂଘ ପକ୍ଷରୁ ମାମଲା ରୁଜୁ ହୋଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ପାଜେନ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇ 100 ଏକରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହୋଇଛି। ବାମ ହୁଡ଼ାର 33.326 ମିଟରଠାରେ 10 ମିଟର ଘାଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଏସ୍ଡିଓ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେନାଲରେ ପାଣି ବନ୍ଦ କରାଯାଇଛି। ପୂର୍ବରୁ ଏହି କେନାଲର ମରାମତି ପାଇଁ ସରକାର ବାରମ୍ବାର ଟେଣ୍ଡର କରୁଥିଲେ ବି ତାହା ଚୂଡ଼ାନ୍ତ ହୋଇନାହିଁ। ଆଜି ଭୋରରୁ ଦିଲ୍ଲୀ ହରିୟାଣା ସୀମାନ୍ତବର୍ତ୍ତୀ ଟିକ୍ରି ବାହାଦୁରଗଡ଼ ସୀମାରେ ଥିବା କୃଷକ ପ୍ରତିବାଦ ସ୍ଥଳ ନିକଟରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଡିଭାଇଡର ଉପରକୁ ମାଡ଼ିଯିବାରୁ 3 ଜଣ ମହିଳା ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ମୃତା ମହିଳା ଚାଷୀମାନେ ପଞ୍ଜାବ ଅନ୍ତର୍ଗତ ମନସା ଜିଲ୍ଲାର ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଦୁର୍ଘଟଣାସ୍ଥଳରୁ ଖସି ପଳାଇଥିବା ସୂଚନା ମିଳିଛି। କୋଭାକ୍ସିନ୍ର 2ଟି ପାନ ନେଇଥିବା ଭାରତୀୟଙ୍କୁ ଓମାନ ସରକାର ପ୍ରବେଶ ଅନୁମତି ଦେଇଛନ୍ତି ଏବଂ ସେଠାକୁ ଗଲେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। କୋଭାକ୍ସିନ୍କୁ କୋଭିଡ-19ର ମଞ୍ଜୁରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମସ୍କଟ ସ୍ଥିତ ଭାରତୀୟ ଦୂତାବାସ। ଓମାନରେ ପହଞ୍ଚିବାର 14 ଦିନ ପୂର୍ବରୁ ଯେଉଁ ଭାରତୀୟ କୋଭାକ୍ସିନ୍ର 2ଟି ପାନ ନେଇଥିବେ ସେମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। ଟିକା ନେଇନଥିବା ଯାତ୍ରୀମାନେ ଓମାନ ଯିବା ପୂର୍ବରୁ RT-PCR ପରୀକ୍ଷା କରିବେ ଏବଂ କରୋନା ନିୟମ ପାଳନ କରିବେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।